ଦେଶରେ ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ହୋଇଥିବା ସଂଗ୍ରାମୀଙ୍କୁ ମିଳିବ 20,000 ଟଙ୍କାର ପେନ୍ସନ୍। ସଂଗ୍ରାମୀଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶର ଜରୁରୀକାଳୀନ ପରିସ୍ଥିତିରେ ମିସା, ଡିଆଇଆର୍ ଓ ଡିଆଇଏସ୍ଆଇଆର୍ ଆଇନରେ ବିଭିନ୍ନ ଜେଲରେ ବନ୍ଦୀ ଥିବା ସଂଗ୍ରାମୀଙ୍କୁ ମାସକୁ 20,000 ଟଙ୍କାର ପେନ୍ସନ୍ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ଏନେଇ ଘୋଷଣା କରିଥିଲେ। ଆଜି ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପେନ୍ସନ୍ ସହିତ ସମସ୍ତ ସଂଗ୍ରାମୀମାନଙ୍କ ମେଡିକାଲ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। 1 ଜାନୁଆରୀ 2025 ସୁଦ୍ଧା ଜୀବିତ ଥିବା ସବୁ ସଂଗ୍ରାମୀ ପେନ୍ସନ୍ ଓ ଚିକିତ୍ସା ସୁବିଧା ପାଇବେ। ମିସା ଆଇନରେ ବନ୍ଦୀଙ୍କୁ ପେନ୍ସନ୍ ପ୍ରଦାନ ଘୋଷଣା ନେଇ ଖୁସି ପ୍ରକାଶ କରିଛନ୍ତି ସେତେବେଳେ ବନ୍ଦୀ ହୋଇଥିବା ସଂଗ୍ରାମୀ ତଥା ରାଜନେତା ପଞ୍ଚାନନ କାନୁନଗୋ। ତେବେ ଏଥିରେ କେଉଁ ବର୍ଗର ବନ୍ଦୀଙ୍କୁ ପେନ୍ସନ୍ ପ୍ରଦାନ କରାଯିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ସେତେବେଳେ ଏହି ଆଇନରେ ଅଧିକାଂଶ ବଡ଼ ବଡ଼ ନେତାଙ୍କ ସମେତ ବ୍ୟବସାୟୀ ମଧ୍ୟ ଥିଲେ ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ମିସା ବନ୍ଦୀମାନେ ମୁଖ୍ୟତଃ ତିନିଟି ଦାବି ଉଠାଇ ଆସିଥିଲେ। ସ୍ୱାସ୍ଥ୍ୟ ବୀମା, ପେନ୍ସନ୍ ସହ ରେଳଯାତ୍ରା ବେଳେ ରିହାତି ପାଇଁ ଦାବି କରିଥିଲେ ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ।
ଚିଫ୍ ମିନିଷ୍ଟର ଗୋଟେ ଟ୍ୱିଟ୍ କରି ମଧ୍ୟ କହିଲେଣି, ଗୋଟେ ମନ୍ଥଲି ପେନ୍ସନ୍ 20,000 ଦେବେ ଆଉ ତାଙ୍କର ଚିକିତ୍ସା ପାଇଁକି। ମିଶାବନ୍ଦୀମାନେ ଯେଉଁମାନେ ଏକାଠି ହେଉଥିଲେ ଏକ ସମୟରେ, ସେମାନଙ୍କର ଦାବି ଥିଲା ତିନିଟା। ହେଲ୍ଥ ଥିଲା, ଆଉ ଗୋଟେ ଥିଲା ପଇସା ଗୋଟେ ଆନୁଆଲ ଇଏ ଗୋଟେ ଦିଆଯାଉ, ଆଉ ଥାର୍ଡ଼ଟା ଥିଲା ଯେ ରେଲୱେ ପାସ୍ ଦିଆଯାଉ, ମାଗଣା ରେଲୱେ ପାସ୍ ଯେମିତି ଭାବରେ ଦିଆଯାଇଛି ଫ୍ରିଡମ୍ ଫାଇଟରମାନଙ୍କୁ, ସେମିତି ତାଙ୍କୁ ଦିଆଯାଉ। ଏଇ ତିନିଟା ଦାବି ଥିଲା। ଇଏ କହୁଛନ୍ତି ତ ଦୁଇଟା ପୂରଣ କରିବେ ବୋଲି, କରିଲା ପରେ ଜଣାପଡ଼ିବ କାହାକୁ ଦେବେ।
25 ଜୁନ୍ 1975 ମସିହାରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଦେଶରେ ଜାରି ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଏହାକୁ ବିରୋଧ କରି ଅନେକ ସଂଗ୍ରାମୀ ଦେଶର ବିଭିନ୍ନ ଜେଲରେ ବନ୍ଦୀ ହୋଇଥିଲେ। ମିସା ଆଇନ ବଳରେ 34,988 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଡିଆଇଏସ୍ଆଇଆର୍ ଆଇନରେ 75,818 ଜଣଙ୍କୁ ଜେଲକୁ ପଠାଯାଇଥିଲା। Bureau report, Kalinga TV.